ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାନ 8, ଆଉ ଇହାଦେ କିନି ପାଏନ୍ ତ ଦେଲାନ, ବାକି ଗାଧବାର୍ କେ ଇଚ୍ଛା ବିଲକୁଲ ନାଇଁ ହେବାର୍। ଆଉ ଇହାଦେ ଜଷ୍ଟ ମୁଇଁ ମୋର୍ ଗରମ ପାଏନ୍ ପିଇଛେଁ। ଆଉ କାଲ୍କା ମୁଇଁ ଖାଇଥିଲି ଖାନା କେତେବେଲେ କହେମି, 1 କି 1:30 ବଜେ। ଆଉ ହେତ୍କି ବେଲୁ ମୁଇଁ ଇହାଦେ ଆରେ ଦିନର ସକାଲର 8 ବଜଲାନ, ମୁଇଁ କିଛି ନିହେ ଖାଏଁ। ମୁଇଁ ଏଇଟା ପୁରା କଡ଼ା ବାଲା ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛେଁ, ଯେନ୍ତା କି ଫାଷ୍ଟ କରିଥିଲି। ଆଉ ସତ୍ ନା କରବେ, ମୁଇଁ 1 ମାସ କି 2 ମାସ ଥି ମୋର୍ 8 କିଲୋ ୱେଟ୍ ଲସ୍ କରିଥିଲି ମୁଇଁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଥି ଖାଲି। ଆଉ ତାରପରେ ଯାଇକିରି ମୁଇଁ 32 ବାର ଟ୍ରାଏ କରିଥିଲି, ବାକି ହେଥିରେ ବି ମୁଇଁ ୱେଟ୍ ଲସ୍ କରିଥିଲି। ତ ଇହାଦେ ଫିର୍ ସେ ମୁଇଁ ସେ କଡ଼ା ବାଲା କରୁଛେଁ, କାଏଁଯେ ବେଲେ ମତେ ନିଜକେ କିନି ଫେର୍ ସେ ଗୋଲ ମୋଟୋଲ ଟାଇପ୍ର ଲାଗଲା ନା, ମୋର୍ ମୁହଁ କାନ୍ ବି ପୁରା ହେନ୍ତା ଲାଗୁଛି। ତ ଇଟା ମୁଇଁ ପୁରା କର୍ମି। ମୁଇଁ ଭାବୁଛେଁ ଇଟା ନୂଆ ବରଷରେ ନେଇକେଁ ମୁଇଁ ଗୁଟେ ଚ୍ୟାଲେଞ୍ଜ ନେମି, ଯେନ୍ଥିରେ କି ମୁଇଁ ମୋର୍ ୱେଟ୍ ଲସ୍ ଚ୍ୟାଲେଞ୍ଜ ନେମି। ଆଉ ମୁଇଁ ୱେଟ୍ ଲସ୍ କର୍ମି, କମ୍ ସେ କମ୍ ନାଇଁ ହେଲେ ବି କିନି 55 60 ତକ୍ ହେଲେ କମ୍ ସେ କମ୍ ମୁଇଁ ନେଇକିରି ଆସ୍ମି। ମୋର୍ ୱେଟ୍କେ ବଢ଼ି ଯାଇଛେଁ ବୋଲେ 68, 69 ହେନ୍ତା ହେଇଯାଇଛେଁ। ତ 70 କହୁନ, ଫିର୍ ସେ ପଲେଇ ଆଇଲି ମୁଇଁ 70 ନିକେ। ସିଧା 80 ଥିଲି, 80 ନୁ ମୁଇଁ ଆସ୍ଲି 65, 65 ନୁ ମୁଇଁ ଇହାଦେ 68, 69 ହେନ୍ତା ଟାଇପ୍ର ଅଛି ଆଖେ ପାଖେ। ତ ମୁଇଁ ଭାବୁଛେ କି ନି, ଜାନୁଆରୀ ମାସଟା ପୁରା ମାନେ ପୁରା ଇ ଚ୍ୟାଲେଞ୍ଜ ନେମି, ମୁଇଁ ପୁରା ଇଣ୍ଟରମିଟେଣ୍ଟ କଡ଼ା କରି କର୍ମି। ଆଉ ନାଇକେଁ ମୁଇଁ ଭାବୁଛେ 60 55 ତକ୍ ମୁଇଁ ହେଇକିରି ଆପଣମାନଙ୍କୁ ଦେଖାମି। ତ ବିଲକୁଲ ବି ଭୋକ୍ ନାଇଁ ଲାଗବାର୍ କି କିଛି ବି ନାଇଁ ଲାଗବାର୍, ଏତ୍କି ଏନର୍ଜି ଲାଗୁଛେ ଯେ ମୁଇଁ କାଣା କହେମି। ଆଉ ବହୁତ ଲୋକ୍ କହେସନ୍ କି ମାନେ ଦୁର୍ବଳ ହେଇଯିସନ୍ ଏନ୍ତା ନାଇଁ ଖାଇଲେ ନାଇଁ ପିଇଲେ କହିକିରି, ବାକି ବିଲକୁଲ ନାଇଁ, ମତେ ବିଲକୁଲ ବି ଦୁର୍ବଳ ନାଇଁ ଲାଗବାର୍, ମତେ ବହୁତ ଆକ୍ଟିଭ ଲାଗୁଛେ। ମତେ ଲାଗୁଛେ ନା ମୁଇଁ ସବୁ କାମ କରି ପକାମି, ଫଟୋ ମତେ ବସବାର୍ କେ ଇଚ୍ଛା ନାଇଁ ହେବାର୍, ଆଉ ମାନେ ହେନ୍ତା ଟାଇପ୍ର ବହୁତ ଏନର୍ଜି ଫିଲ୍ ହଉଛେ ମତେ ନିଜକେ। ତ ଚାଲୁନ୍ ଫିର୍ ମୁଇଁ ଇହାଦେ ଯାଉଛେଁ ତସନା ପଟିଆକେ ଟିକେ ଉଠାମି। ଆଉ ମା ଆଉ ମାହାରାଜ ଆଉ କ୍ରିଷ୍ଣା କରି ଜୁଏ ତାପୁଛନ୍। ମତେ ବି ଡାକୁଥିଲେ ଆସ ଜୁଏ ତାପବ ବୋଲିକରି, ବାକି ମୁଇଁ ଆଉ ଜୁଏ ତାପବାର୍ ଟାଇମ୍ ନାଇଁନ। ତାହାକର କାଣା ଜୁଏ ତାପବେ, ସିଧା ମନକେ ମନ ଉଠବେ, ଗାଧବେ, ବୁଡ଼ବେ, ନାସ୍ତା କରବେ। ତ ନାସ୍ତା କରବାର୍ ଲାଗି ତ ନାସ୍ତା ବନାବାର୍ କି ପଡ଼ବା ନା, ତ ନାସ୍ତା ବନାବି ମୁଇଁ। ତ ହେଥିର୍ଲାଗି ମୁଇଁ ଯାଉଛେଁ ଇହାଦେ ଇଟାକେ ଟିକେ ସଙ୍କଲା ବଟଲା କରିଦେସି। ମୋ ଟ୍ରାଇପୋଡ଼୍କେ ଆନିକି ଗଲି ମୁଇଁ ବାହାରକେ, ଆଉ ଆପଣମାନଙ୍କର ସାଙ୍ଗେ କଥା ହେଲି ଆଉ ପଲେଇ ଆଇଲି ପାସରି କରି। ତ ମୁଇଁ ଆନସି ମୋର୍ ଟ୍ରାଇପୋଡ଼, ଆଉ ତାପରେ ଆଜ୍ କପଡ଼ା ବି କାଚବାର୍ ଅଛି। କାଲି ରାତି ବି କମଲ ଦୁଇ ଚାରିଟା ପାତଲ ପାତଲଟା କାଚିଥିଲି। ତ ଆଜକା ବି ମୁଇଁ ମୋର୍ ଡେଲି ୟୁଜ୍ କଲା କପଡ଼ା ମାନେ ବହୁତ ସାରା ଅଛି କାଚବାର୍କେ, ତ ସେଟା ବି ମୁଇଁ କାଚମି। ତ ଇହାଦେ ଇଟା ଶୁଇକିରି ମାହାରାଜ ଆଉ କ୍ରିଷ୍ଣା ଉଠଲେ, ଆଉ ତାର୍ ପରେ ଇଟା ମୁଇଁ କିନି ଚୁଡ଼ି କାଲ୍ ରାତିକା, ରାତି ମାନେ କାଲ୍ ବେଲ ବେଲେ ଚୁଡ଼ି ଆନିଥିଲି, ତ କେନୁ ରଖିଦେଲି ଯେ କିନି ଖୁଜି ଖୁଜି ଅଥା ନାଇଁ ପାଏବାର୍। ଇଥର କିନି ମୋର୍ ସାଙ୍ଗେ ହେନ୍ତା ନ ହଉଛେ, ଯେନ୍ ବି ଜିନିଷ୍ ଯେନ ବି ରଖ୍ମି ନା ମୋର୍ ସୋର୍ ବୁଡ଼ି ଯାଉଛେ, ମୁଇଁ ବିଲକୁଲ ବି ଆଉ ସେଟାକେ ସୁରତା କରି ନା ପାରବାର୍ କି ଇନ କି ହେନ ରଖିଛେଁ କହିକିରି। ଆଉ ଖାଲି ଗୁଟେ ଜିନିଷ୍ରେ ନାଇଁ, ସବୁ ଜିନିଷ୍ରେ ହେନ୍ତା ହଉଛେ। ମୋର୍ ପଇସା ପତର୍ ବି କିନି ଠୁସି ଠୁସା କରି କିନି କେନ ଥୁଇ ନେସି, ଆଉ ତାପରେ କିନି ମୁଇଁ ନିଜେ ବି ନାଇଁ ପାଏ ଖୋଜୁଥିସି। ତ ହେନ୍ତା ମୋର୍ ସାଙ୍ଗେ କାଁ ହେଲା ଯେ ଏନ୍ତା ହଉଛେ, ଧୀରେ ଧୀରେ କରି ବୟସ ଗଲେ ଇଟା ୟାଦଦାସ୍ତ ବି ପଲେଇ ଯାଏସି କହେସନ୍ ଯେ ଇଟା ହେନ୍ତା ହଉଛେ ବାଗିର୍ ଲାଗୁଛେ। ମୁଇଁ ହେଥିର୍ଲାଗି ନା ତାକୁ କହେସିଁ କି ଜରୁରୀ କାଗଜ କୁଗଜା କାଁକାଟା ଥିବା କିନି ବେଲେ ମତେ ନାଇଁ ଦେବ, ତୁମେ ନିଜେ ରଖବ କହିକିରି। କାଁଜେ ମୋର୍ ସୋର୍ ଡୋର୍ ନାଇଁନ, କେନ୍ସିଟା ବି ମୁଇଁ ରଖିଦେଲେ ଆଉ ଖୋଜି ଖୋଜି ନାଇଁ ପାଏବାର୍। ତ ଏଇଟା ଦେଖୁନ୍, ସବୁ କମଲ୍କେ ବାହାରିକିନି ମୁଇଁ ଖରାରେ ଟିକେ ଶୁଖେଇଦେବି। କ୍ରିଷ୍ଣାକେ ଦିନ ବେଲେ କିନି ପ୍ୟାମ୍ପର୍ସ କାଁକାଟା ନା ପିନ୍ଧାବ କିନି ବେଲେ କିନି କେତେବେଲେ କେନ୍ତା ସେ କିନି ସୁସୁ କରିଦେସି, ତ କମ୍ବଲ କୁମଲା ମାନେ ବି କେତେବେଲେ କେନ୍ତା ଭିଜି ଯାଏସି। ତ ହେଥିର୍ଲାଗି ଇହାଦେ ତ ନାଇଁ କାଚି, ଇହାଦେ କାଚିବାର୍କେ ଗଲେ ଫେର୍ ମତେ ଏଇଟା ୟୁଜ୍ କରବାର୍ ଅଛି, ଆଉ ମୁଇଁ ଦୁଇଥର ତିନିଥର ଏଡ଼ିଏ କମଲ୍ ମୁଇଁ କାଚି ନାଇଁ ପାରେ। ତ ହେଥିର୍ଲାଗି ମୁଇଁ ଏଟାକେ ଶୁଖେଇ ଦେସି, ଆଉ ଶୁଖେଇ ଶୁଖେଇକିରି ଏଇଟା ଉଢ଼ଉଛୁଁ ଆମେ। ଆଉ କାଁ କରସନ୍ ଯେ ପୁରା ଜାଡ଼୍ ମାସ୍ ସରବା ହେଲେ ଯାଇକିରି ମୁଇଁ କାଚିକିରି ଥୁଇମି। ଆଉ ଏଡ଼େ ଏଡ଼େ କମଲ୍ ହେଥିର୍ଲାଗି ପାତଲ୍ ପାତଲ୍ କମଲ୍ଟା କିନି ଠିକ୍ ଏ, ସବୁବେଲେ ଉଢ଼ି ବି ପାରବ, କାଚି ଧୁଇ ବି ପାରବ। ମସିନ୍ରେ ତ ଏଡ଼େ ଏଡ଼େ କମଲ୍ ମାନେ ବି ନାଇଁ ହୁଏ। ଆମର୍ ମସିନ୍ଟା 7.5 କିଲୋ ବାଲା ଏ, ତ ଏଡ଼େ ଏଡ଼େ କମଲ୍ ତ ଏଇଟା ତ ହେନ୍ତେ ବି 7.5 କିଲୋ ଅଛି, ଆଉ ଯଦି ସେଟାକେ ରଖିଦେମି ବେଲେ 14-15 କିଲୋ ହେଇଯିବା। ତ ହେଥିର୍ଲାଗି ତ ଇନ ଦେଖୁନ୍, ଆମେ କଥା ହଉଥିଲୁ, ଆଉ କ୍ରିଷ୍ଣାକେ ଦେଖି ଦେଖି ଆମେ ବହୁତ ଖୁସି ହେସୁଁ, ମାହାରାଜ ମୁଇଁ ଆଉ କଥା ହେସୁଁ। ଦେଖ ଏଥର କେନ୍ତା ଦିଖୁଛି ନା, ଛୋଟେ ଥିଲା ବେଲେ କେଡ଼େ ଛୋଟେ ଦିଶୁଥିଲା, ଆଉ ଏଖେନ୍ କେତେ ବଢ଼ିଗଲାନ କହିକିରି ଆମେ ଦୁଇଟା ଏଇଟା କଥା ହଉଥିଲୁ। ତ ହେନ୍ତା ଆଉ ତାପରେ କିନି କଥାବାର୍ତ୍ତା ହେଇସାରିଲୁ, ବନେଇ ଖାଇ ମୁଇଁ ଖରାରେ ବସଲି। ତାପରେ ଏଇଟା ମୁଇଁ ଖିଚଡ଼ି କରମି। ଆଜକା ମାହାରାଜ ଭାତ ଖୁଆ ଘର ଯିବେ, ତ ହେଥିର୍ଲାଗି ତାକର୍ ଲାଗି ରାନ୍ଧବାର୍ ନାଇଁନ ମତେ। ତ ମୁଇଁ କିନି ମା ଲାଗି ଭାତ ରାନ୍ଧି ଦେଇଛେଁ, ସେ ଖିଚଡ଼ି ପସନ୍ଦ ନାଇଁ କରନ୍ କିନି, ବୋଲେ ତାକର୍ ଲାଗି ଭାତ ରାନ୍ଧିଦେଲି, ଦାଏଲ୍ ରାନ୍ଧିଦେଲି। ଆଉ ଏଇଟା କ୍ରିଷ୍ଣା ଲାଗି ମତେ ଏମିତି ବି ଖିଚଡ଼ି କରବାର୍ ଥିଲା, ତ ମୁଇଁ ଭାବଲି ମୋର୍ ଲାଗି ବି କରି ପକାମି, ଏକେ ସାଥ୍ ଦୁହି ମା ଝି ଖାଇଦେମୁ। ତ ଏଇଟା ଦେଖୁନ୍, ମୁଇଁ ଗାଜର ଆଲୁ ଟିକେ କାଟି ଦେଇଥିଲି, ପପିତା ଲାଉ ଟିକେ ଥିଲେ ଭଲ୍ ଲାଗ୍ସି ଖାଇବାର୍ କି ଖିଚଡ଼ିଟା, ବାକି ନାଇଁ ଥାଇ ତ।
ତ ଯେନ୍ଟା ଥିଲା ହେତ୍କିରେ ଏକା ମୁଇଁ ରାନ୍ଧି ଦଉଛେଁ। ଆଉ ଅରୁଆ ଚାଉଲ୍ ଟିକେ ମୁଇଁ ଲଗେଇ ଦେଇଛେଁ, ଅରୁଆ ଚାଉଲ୍ ଆଉ ମୁଗ୍ ଦାଏଲ୍। ବାକି ନା ଅଲୁଆ ଚାଉଲ୍ ଯେନ୍ ଥିଲା କିନି, ସେ ଅଲୁଆ ଚାଉଲ୍ଟା ନା, ମାନେ ପୂଜା ସାମାନ କିଛି କିଛି ବୋଧେ ସେ ଚାଉଲ୍ରେ ଥିଲା। ଯେତେବେଲେ ବର୍ଥଡେ କଲୁଁ, ପୂଜା କରି ଗଲୁଁ, ଜଲସାହି ପୂଜା କି ସତ୍ୟନାରାୟଣ ପୂଜା, ତ ହେ ଟାଇମ୍ରେ ବୋଧେ କିଛି କିଛି ସାମାନ ପୂଜାରଟା କିନି ସେ ଚାଉଲ୍ରେ ରହିଯାଇଥିଲା। ତ ସେ ଚାଉଲ୍ଟା ନା ପୂଜା ପୂଜା ମହକୁଛେ। ପୂଜା ପୂଜା ମାନେ ପୂଜାର ସାମାନ ଗୁଟେ କେନ୍ତା ଚନ୍ଦନ ତିଲକ କେନ୍ତା ମହକ୍ସି କି ଅଗରବତୀ ହେନ୍ତା ଟାଇପ୍ର ମହକୁଛେ। ତ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗଲା ଖିଚଡ଼ିଟା ବିଲକୁଲ।
ତ ଦେଖୁନ୍, ଇହାଦେ ଖିଚଡ଼ି ବସେଇ ଦେଇଛେଁ କ୍ରିଷ୍ଣା ଆଉ ମୋର୍ ଲାଗି, ଆଉ ମା ଲାଗି ଭାତ ରାନ୍ଧି ଦେଇଥିଲି, ଦାଏଲ୍ ରାନ୍ଧି ଦେଇଥିଲି। ଆଉ ଇହାଦେ ମୁଇଁ ଏଇଟା ଫ୍ରେଶ୍ ମୂଲା, ଏଇଟା ଦେଖୁନ୍, ଏଇଟା ପୁରା ଫ୍ରେଶଟା ଇହାଦେ ମାହାରାଜ ନେଇକରି ଆଇଛନ୍। ତ ମୁଇଁ କିନି ମୂଲାକେ ଭାଜମି ଚଟୁଥି, ମାନେ ତାୱାଥି, ବହୁତ ବଢ଼ିଆ ଲାଗ୍ସି। ତ ଚାଞ୍ଛିକିରି କାଟିଦେସି ଆଗ।
ତ ଇହାଦେ ଇଟା ମାହାରାଜ କିନି ପୁରା ଫ୍ରେଶ୍ ମୂଲା ନେଇକରି ଆଇଥିଲେ, ଆଉ ବହୁତ ହି ବଢ଼ିଆ ଲାଗୁଥିଲା, କଞ୍ଚା ଖାଇଦେବାର ବାଗିର୍ ଦିଖୁଥାଏ। ତ ମୁଇଁ ଭାବଲି ଇଥିର୍ ଟିକେ ଭଜା କରିଦେସି, ଚକି ଚକି କାଟି କରି, ଗୋଲ ଗୋଲ କାଟି କରି ତାୱାରେ ଭାଜିଦେମି, ବହୁତ ବଢ଼ିଆ ଲାଗ୍ବା। ଟିକେ କର୍ ଭପେଇ ଦେମି, ଆଉ ହଲ୍ଦି ଟିକେ ନୁନ୍ ଟିକେ ପକେଇକିରି ଭପେଇକିରି, ଆଉ ବିନା ଭପାଏ ବି ଯଦି ଭାଜିଥିତି କିନି ବେଲେ ବି ଭଲ୍ ଲାଗିଥିତା। ବାକି ମୁଇଁ ଭାବଲି ଲେଟ୍ ବି ତ ହେଲାନ, ଆଉ ଟିକେ ଭପେଇ ଦେସି, ଆଉ ତାପରେ ଯାଇକିରି ମୁଇଁ କାଁ କହେସନ୍ ଯେ ଇଟା ଭାଜ୍ମି। ଆଉ କାଏଲ୍କା ମୋର୍ ଭିଡ଼ିଓ ନାଇଁ ଆସି, ଆଉ କାଏଲ୍ କାଁ ହେଲା ଭିଡ଼ିଓ ନାଇଁ ଆସି କହେମି କାଁ, ଭିଡ଼ିଓ ତ ଥିଲା, ବନା ବନା ଥିଲା, ବାକି ନା ମୁଇଁ ଏଡ଼ିଟିଂ କରି ନାଇଁ ପାରଲି। ଆଉ ରାତିର ପଖାଲ୍ ଟିକେ ଥିଲା କାଲିରର୍ କା, ତ ପଖାଲ୍ଟା କିନି ଖରାପ୍ ମାନେ ଫିକ୍ନି ଯିବା କହିକିରି ମୁଇଁ କାଁ କଲି ନା ଫୁଟେଇ ନେଲି ଟିକେ, ଆଉ କିନି ସେ ପଖାଲ୍କେ ଟିକେ ଏତ୍କା ଖାଇଦେଲି। ଏତ୍କା ମାନେ ଏଥର କିନି ମୁଇଁ ଟିକେ ଜହ ଖାଇଦେମି କିନି ବେଲେ ମତେ ପୁରା ଆଉ ସୁଖ ନାଇଁ ଲାଗ୍ବାର୍। ସେ କାଣା ବଲସନ୍ କି ପିତ୍ ଘରେ ପଡ଼ିଗଲେ କେନ୍ତା ତନା ବନା ଲାଗ୍ସି କି କେନ୍ସିଟା ଖାଏବ ବେଲେ ପୁରା ମତେ ହେନ୍ତା ଲାଗ୍ଲା। ଖାଇ ସାରଲି କି ତ ପୁରା ତନା ବନା ଲାଗିଗଲା, ସେଇକିନି ଖଟ୍ ଧରସି, ପଟିଆ ଧରସି ବାଗିର୍ ଲାଗିଗଲା। ତ ହେଥିର୍ଲାଗି କିନି ମୁଇଁ ସିଧା ଖାଇ ପିଇ ସାରଲି କି କିନି ଗଲି ଶୁଇଲି ଯେ ପୁରା ଶୁଇ ପଡ଼ଲି। ମୋର୍ ଛୁଆ କାଲ୍ ଗାଧି ନାଇଁ, ବୁଡ଼ି ନାଇଁ, କିଛି ନାଇଁ, ବୁଲି ଯାଇଥିଲା ତାର୍ ବାପା ସାଙ୍ଗେ। ଯେତେବେଲେ ଆସ୍ଲା ଶୁଇକିରି, ତାର୍ ବାପା ଆନ୍ଲେ ଶୁଏଇକିରି ତାହାକେ, ତ ଆନ୍ଲି କି ଶୁଏଇଦେଲି ତାହାକେ ଯେ କିନି ସିଧା ମାନେ 4-5 ବଜିଗଲା ଉଠବାର୍ଟା। ମୁଇଁ ବି ତାର୍ ସାଙ୍ଗେ, କ୍ରିଷ୍ଣା ତ ଶୁଇଛି କହିଲି, ମତେ ବି ତ ହେନ୍ତା ଲାଗୁଥିଲା ବେଲେ ମୁଇଁ ଶୁଇ ପଡ଼ଲି ତାର୍ ସାଙ୍ଗେ। ତ ଦୁହି ମା ଝି ଶୁଇ ପଡ଼ଲୁ ଯେ କିନି 4-5 ବଜିଗଲା ଉଠଲୁ। ଆଉ ତାପରେ କ୍ରିଷ୍ଣାକେ ହେତ୍କି ବେଲେ ଆଉ କାଣା ଭାତ ଖୁଆତି, ଗଧା ନାଇଁ, ବୁଡ଼ା ନାଇଁ, କିଛି ନାଇଁ। ତ ମୁଇଁ କିନି ତାପରେ ଯେତେବେଲେ ଉଠଲା ୱାଇପ୍ସରେ ସବୁଆଡ଼େ ପୁଛାପୁଛି କରିଦେଲି, ଟିକେ ପାଉଡ଼ର ବଡି ଲୋସନ୍ ଟିକେ ମଖେଇ ମୁଖା ଦେଲି। ତାର୍ପରେ ଯାଇକିରି ବିସ୍କୁଟ୍ ଗୁରସ୍ ଟିକେ ଖୁଏଇଦେଲି ଆଉ ମୁଇଁ ବି ଉଠଲି। ଆଉ ତାର୍ପରେ ତ ମୋର୍ ଖାନା ପିନା ବନ୍ଦ ହେ, ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଚାଲିଛେ, ଯେନ୍ତା କି କହିଛେଁ ଆପଣମାନଙ୍କୁ। ତ ଏଇଟା ମୂଲାକେ ଟିକେ ଭପେଇ ଦେଇଥିଲି, ନୁନ୍ ଟିକେ ହଲ୍ଦି ଟିକେ ଦେଇକରି। ଯେତେବେଲେ ହେଇଗଲା ହେ ଟାଇମ୍ରେ ମୁଇଁ ଇନ ବେସାର୍ ଟିକେ ବାଟଲାଟା ଥିଲା, ମସଲା ଦେଲେ ବି ହେଇଥିତା, ବାକି ବେସାର୍ ଥିଲା ବେଲେ ମୁଇଁ ଦେଇଦେଲି। ସୋରଷୋ, ଜିରା, ଲେସୁନ୍, ପିଆଜ ଆଉ ଅଦା କରି ବାଟିଥିଲି, ତ ସେଟାକେ ଦେଇଦେଲି ଟିକେ। ଆଉ ତାପରେ ମିର୍ଚା ଗୁଣ୍ଡ ଟିକେ ପକେଇଦେଲି ଆଉ ହଲ୍ଦି ମସଲା ଥି ଯେନ୍ତା ଟିକେ ଲାଗ୍ବା ହେନ୍ତା ପକେଇଦେଲି। ଆଉ ତାର୍ ପରେ ମୁଇଁ ଇନ ତାୱା ବସେଇ ଦେଇଛେଁ। ଦେଖୁନ୍, ତାୱାରେ ଭାଜିଲେ ନା ବହୁତ ବଢ଼ିଆ ହେସି ଆଉ ଗୁଟା ଗୁଟା ଥିସି, କଢ଼େଇରେ ଟିକେ ଗୁଣା ହେଇଯାଏସି ଲଟକ୍ ଚିଟକ୍ ହେଇକରି। ତ ଇନ ଦେଖୁନ୍, ମୁଇଁ ତେଲ୍ ଦେଇକିରି ତାପରେ ତେଲ୍ ଗରମ ହେଲା କି ମୁଇଁ ଇନ ସବୁଟାକେ ପକେଇଦେମି। ଆଉ ଏନ୍ତା କରିକିରି ଆପଣମାନେ ବି ଭାଜବେ। ଆଉ ଯଦି ନାଇଁ ଭାଜି କେବେ କି ନାଇଁ କରି ଏନ୍ତାଟା ଟ୍ରାଏ କେବେ ବେଲେ କରବେ କହୁଛେଁ, ଭଲ୍ ଲାଗ୍ବା, ବହୁତ ବଢ଼ିଆ ଲାଗ୍ସି। ପଖାଲରେ ବି ଭାତରେ ବି ସବୁଥିରେ ଖାଇପାରବେ। ଆଉ ସବୁବେଲେ ତରକାରୀ ବି ଭଲ୍ ନାଇଁ ଲାଗେ, ମୂଲା ତରକାରୀ ହେଲେ କେତେ ଖାଇବ। ଏଥର ତ ଆମେ ବନେ ଦିନ ହେଲାନ ମୂଲା ତରକାରୀ ନାଇଁ ରାନ୍ଧବାର୍। ସେଥର ଦିନାଦୁ ଲଗାତାର ଲଗାତାର କରି ରାନ୍ଧିନେଲି କିନି, ତାହାର ଏଇଟା ବନେ ଦିନାଦୁ ଗ୍ୟାପ୍ କରି ନେଇଛେଁ। ତ ଏଇଟା ମୁଇଁ ଭାବଲି ଭାଜି ଦେସି। ଆଉ ଏଇଟାକେ କିନି କୁରିକିରି ପିଠାରେ ଦେଇକିରି ବି ବନାଲେ ବହୁତ ଟେଷ୍ଟି ବନସି, ପରଠା ବନାଲେ ବି ଭଲ୍ ଲାଗ୍ସି। ବାକି ମୁଇଁ ସେ ସବୁ ନାଇଁ ବନାବାର୍ ଇହାଦେ। ଯେନ୍ତା ବନାବ, ଯେନ୍ତା ଟେଷ୍ଟି ବନାବ, ହେନ୍ତା ଖାନା ବି ଟିକେ ଜହ ଖୁଇ ଯାଏସି। ତ ମତେ ଇହାଦେ ଖାଇବାର୍ ନାଇଁନ ଭାଇ, ମତେ ଆଉ ମୋଟାବାର୍ ବି ନାଇଁନ, ସତ୍ କହୁଛେଁ ଆପଣମାନଙ୍କୁ। ମତେ ଯାହା ଲାଗୁଛେ ମୁଇଁ ଆଉ କାଣା କହେମି ଆପଣମାନଙ୍କୁ। ମତେ ଟିକେ ବି ଯଦି ମୋର୍ ଗାଲଟା ଫୁଲକା ଫୁଲକା ଟାଇପ୍ର ଲାଗ୍ଲା କିନି ବେଲେ ମତେ ପୁରା ବାଧି ଯାଉଛେ, ଛି ରେ ମା, କାହିଁ ଖାଇଲି, କାଣା କଲି ବାଗିର୍ ଲାଗି ଯାଉଛେ। ତ ହେଥିର୍ଲାଗି ତ ଏଇଟା ଦେଖୁନ୍, ଭଜା ରେଡ଼ି ହେଇଗଲା। ତାପରେ ମୁଇଁ ଖାନା ପିନା ସବୁ ଦେଇ ଦୁଆ ଦେଲି। ଆଉ ତାର୍ପରେ ଯାଇକିରି ମୁଇଁ ଭିଡ଼ିଓକେ କିନି କଣ୍ଟିନ୍ୟୁ କର୍ମି ବୋଲୁଥିଲି, ସବୁ କଥା ହେମି କହୁଥିଲି, ବାକି ହେଇ ନାଇଁ ପାରଲି। ତ ଫିର୍ ଗୁଟେ ଅଲଗା ଦିନେ ଫିର୍ ମୁଇଁ ଭିଡ଼ିଓ କଲି, ଖାଲି ସନ୍ଧ୍ୟା ବେଲର୍ ଭିଡ଼ିଓଟା ଦେଲି ଟିକେ, ଆଉ ତାପରେ ଆରେ ଦିନେ କଲି।
ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 6:30 ସନ୍ଧ୍ୟା ବେଲର୍। ଆଉ ଇନ ଦୁହି ମା ଝି ଆମେ ଇଟା ବସିଛୁଁ। ଆଉ ତାପରେ ମୋର୍ ପଛ୍ ପଛ୍ ହଉଛେ, ଆଉ ସବୁବେଲେ ପାପୁ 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 କହୁଛେ। ଆଉ କ୍ରିଷ୍ଣାର ବାପା ଯାଇଛନ୍ ଆଜକା ଗୁଟେ ଭାତ ଖୁଆ ଯେନ୍ତା କି ମୁଇଁ କହିଥିଲି ଆପଣମାନଙ୍କୁ, ତ ସେ ନୁହେଁ ଆସନ୍, ସେ ବୋଧେ ସେନ ଭାତ ତୁନ୍ ଖାଇକିରି, ଦିନ ବେଲଟା ଖାଇକିରି ଫେର୍ ରାତିରଟା ଖାଇ ପିଇକିରି ଆଇବେ ବାଗି ଲାଗୁଛେ। ତ ଇନ କିନି କ୍ରିଷ୍ଣା ମତେ ଇଟା ଚାଲ୍ ଡୁଡୁ କର୍ମା କହୁଛେ। ତ ମୁଇଁ ରନ୍ଧା ବଢ଼ା କିଛି ନି। ଇମା ଗୋ, ଡୁଡୁ କମା ଇ ବୋଲି ହ୍ୟାଲୋ କହିଦେ ଟିକେ। ଇମା ଗୋ, ଆ ଦୋଲଦି ପଲି ଦୋଲଦି ଦିବି ବେଟା, ଏଖେନ୍ ନାଇଁ, ଏଖେନ୍ ଡୁ ନା କରନ୍, ବାଘ ଅଛି ନ। ଇଏ ବୁଆ। ତ ଇହାଦେ ମୁଇଁ କିନି ନାଇଁ ଗୋ ବେଟା, ଡୁ ନା କରୁନ୍। ତ ଇହାଦେ କିନି ମୁଇଁ ରୁଟି ଟିକେ କର୍ମି, ତରକାରୀ ଟିକେ କର୍ମି। କାଁ କାଁ ତରକାରୀ କର୍ମି ଯେ କି ଜାନିଛେ। ତ କାଲ୍କା ମୁଇଁ ଗୁଟେ କଥାଟେ କହିଥିଲି ଆପଣମାନଙ୍କୁ କି ଇନୁ ଇନକେ ଆମେ ମାହାରାଜ ମୁଇଁ କାଣା ଭାବିଛୁଁ ନୂଆ ବରଷର ଲାଗି, ମାନେ କିଛି ଗୁଟେ ସ୍ପେଶାଲ କରବାର୍ ଥିସି, କିଛି ଗୁଟେ ଭଲ୍ ଜିନିଷ୍କେ ମାନେ। ଓ ବେଟା, ଇ ଛୁଆ ଲାଗି ତ କଥା ହେଇ ନା ହୁଏ, କାଁ କରବ ରହ, ମୁଇଁ ଛୁଆକେ ଟିକେ ଚୁପ୍ କରାସି ପହେଲା, ତାପରେ ଆପଣମାନଙ୍କୁ ବତାମି କି ମୋର୍ ଆଉ ମହାରାଜର ଇଥର ସିରିୟସଲି କାଁ କଥା ହେଇଛୁଁଟା, ଯେନ୍ଥିର୍ କି ଆମର୍ ଘରେ ବହୁତ ଝଗଡ଼ା ହଉଥିଲା, ସେ ଜିନିଷ୍କେ ଆମେ ଦୁହି ଲୋକ ବସିକରି ଘାଏ କଥା ହେଲୁ ଆଉ ଭଲସେ ମାନେ କି କାଣା କହିବି ଆଉ ଯେନ୍ଟା ବି ଆପଣମାନଙ୍କୁ ମୁଇଁ ବତାମି। ବାକି ଛୁଆଟା ଟିକେ ମୋର୍ ଚୁପ୍ ହେଇଯାଉ, ତାପରେ ଆରାମସେ କଥା ହେମି। ତ କାଲିର ଭିଡ଼ିଓ କିନା ମୁଇଁ ଇନ ମାନେ କି ଏଣ୍ଡ ନା କରିପାରିଥି, ତ ମୁଇଁ ଭାବଲି ଏଣ୍ଡ କରିଦେସି। କ୍ରିଷ୍ଣା କାଲକା ବହୁତ କାନ୍ଦଲା, ତ ହେଥିଲାଗି ମୁଇଁ ଏଣ୍ଡ ନା କରିପାରିଲି। ତ ମାନେ ଆମର୍ ଇ ନୂଆ ବରଷରେ ଆମେ କାଣା ଭାବିଛୁଁ ଦୁହି ଲୋକ, ଆଉ ସେଟା ବି ବହୁତ ସିରିୟସଲି ହିସାବରେ କଥା ହେଇଛୁଁ। ତ ଆମର ଦୁହି ଲୋକର ଭିତରେ କିନି ସବୁବେଲେ ଟିକେ ଟିକେ, ମାନେ ସବୁବେଲେ ମାନେ କେତେବେଲେ କେନ୍ତା 4 ଦିନେ 8 ଦିନେ ଆପଣମାନେ କହିପାରିବେ, ଝଗଡ଼ା ଟିକେ ଟିକେ ହେଇଯାଉଥିନୁ। କାଁଜେ ବୋଲେ ସେଥିର୍ ବି କାରଣ ବତେଇ ଦଉଛେ ଆପଣମାନଙ୍କୁ। ଆଉ ସେ କାହିଁ ନା ଯିବାର୍ କି କିଛି କାମ ବୁତା ବି ନାଇଁ କରବାର୍, ଆପଣମାନେ ଜାନୁଛନ୍ ଇହାଦେ। ତ ମୁଇଁ ସବୁଟା ଖାଲି ମୋର୍ ଇ ଲୋକର୍ ଏକଲାର ପଇସା ଥି ସବୁଟା ଚଲବାରଟା ବହୁତ ମୁସ୍କିଲ ଏ। ତ ସେଥିର୍ଲାଗି ମତେ ଘାଏ ଘାଏ ରିସ୍ମି ଲାଗ୍ସି। ବାକି ମୁଇଁ ତାହାକୁ କମେଇ ଯାଅ କି କାଣା କେବେ ବି ନା କହେ। ମୁଇଁ ଖାଲି ଏତ୍କି କହେସିଁ ଯେ କି ଛୁଆକେ ଟିକେ ଦେଖିଦେବ, ହେଲେ ମୁଇଁ ବାକି ସବୁ ମୁଇଁ କରି ପକାବି, ମ୍ୟାନେଜ୍ କରି ପକାବି ବୋଲି। ତ ସେ ହେତ୍କିଟା ବି ଯେତେବେଲେ ନା କରନ୍ ନା, ତ ମତେ ବହୁତ ରିସ୍ମି ଲାଗ୍ସି। ଆଉ ତାପରେ ଆମର୍ ଦୁଇ ଲୋକର୍ ଭିତରେ ଝଗଡ଼ା ବହୁତଟେ ହେସି ଛୁଆ ଧରବାର୍ ଲାଗି, କି ଛୁଆ ଧରବାର୍ ଲାଗି ମାନେ ଛୁଆକେ ଦେଖବାର୍ ଲାଗି ବୋଲିକରି। ମୁଇଁ ତାହାକୁ ସବୁବେଲେ କହେସି, ତମେ କିଛି ନା କର, ଖାଲି ଛୁଆକେ ଟିକେ ଦେଖ ଆଉ ତାହାକେ ଟାଇମ୍ କେ ଟାଇମ୍ ଖାନା ପିନା ଟିକେ କରେଇ ଦିଅ, ବାକି କିଛି କରବାର୍ କେ ତମକୁ ନାଇଁ କହେମି ବୋଲି। ବାକି ସେ ହେତ୍କିରେ ବି ଯେତେବେଲେ ନା କରନ୍ ନା ହେତ୍କିଟା ବି, ତ ହେଥିର୍ଲାଗି ମତେ ବହୁତ ରାଗ ଲାଗ୍ସି। ଆଉ ମୁଇଁ ଝଗଡ଼ା ବି କରସି, ସେ ବି ଝଗଡ଼ା କରସନ୍। ତ ହେଥିର୍ଲାଗି ଆମର୍ ଘରେ ଅଶାନ୍ତି ବାହାରସି। ଆଉ କହେସନ୍ ନାଇଁ କି ଯେତେ ଟଙ୍କା ବି କମା, ବାକି ଯଦି ଅଶାନ୍ତି ଅଛି ବୋଲେ ସେଥି ଆଉ କିଛି ଲାଭ ନାଇଁନ ଯେତ୍କି ଟଙ୍କା କମାଲେ ବି। ତ ହେଇଟା ବେଲେ କିନି ଇଟା କେତେ ଦିନ ହଉଛି, ଆଉ ଆମର୍ ଭିତରେ ବହୁତ ଝଗଡ଼ା ହେଇଥିଲା, ବହୁତଟେ ବହୁତଟେ କହିପାରବେ ଯେନ୍ଟାକି କହେସନ୍ ହେଲା, ବହୁତ ଝଗଡ଼ା ହେଇଥିଲା। ମୁଇଁ କିଛି ଜିନିଷ୍ କହେ ନାଇଁ ଭିଡ଼ିଓରେ, ମାନେ କିଛି ଜିନିଷ୍ ମାନେ କେତେବେଲେ କେନ୍ତା ରିସ୍ମି ବହୁତ ହେଲେ କହିଦେସି, ବାକି ବେଶୀ କିଛି ନାଇଁ କହେ। ତ ବହୁତ ଝଗଡ଼ା ହେଲା ତାର କିନି ବର୍ଥଡେର 2 ଦିନ ଆଗର କଥା କହୁଛେ ଆମେ, ବହୁତ ଝଗଡ଼ା ହେଇଥିଲା। ତ ସେ ଟାଇମ୍ରେ ତାପରେ ଯେତେବେଲେ ନର୍ମାଲ୍ ହେଲା, ମାନେ ପରିସ୍ଥିତିଟା ସିଚୁଏସନ୍ଟା ଯେତେବେଲେ ପୁରା ନର୍ମାଲ୍ ହେଲା, ତାରପରେ ଆମେ ଦୁଇ ଲୋକ କଥା ହେଲୁ। ଆଉ ସେ ମୋତେ କହିଲେ, ତୁମେ ସବୁବେଲେ ମାନେ କହେସନ୍ କି ୟୁଟ୍ୟୁବ୍ କଲ ଦିନୁ ମାନେ ଝଗଡ଼ା ହେଉଛି ବୋଲିକରି। ତ ଆପଣମାନେ ବୁଝିପାରୁଥିବେ, ଯାହାର ବର୍ ନାଇଁ କମାବାର୍, ଯିଏ ଘରେ ସବୁବେଲେ ବଇଥିସି, ମାଝିର୍ ଏତ୍କି ବି ଅଧିକାର ନାଇଁ ଥାଏ ତାହାକେ କହେବାର୍ କି ଯ କମେଇ ଆନ, ଦୁଇ ପଇସା କମ ବୋଲିକରି। ତ ସମସ୍ତେ ତ ସବୁ ମାଝି ତ କହେସନ୍ ସେଟା କିନି। ମୁଇଁ କିଛି ଗଲତ ଥୋଡ଼ି କହିଛେଁ? ମୁଇଁ ତ କିଛି ଗଲତ କହିଛେଁ ବାକି ନାଇଁ ଲାଗେ ମତେ। ଆପଣମାନେ ବତାବେ ମୁଇଁ ଯଦି କିଛି ଗଲତ କହୁଛେଁ ତାହାକୁ ବେଲେ। ତ ସେ କହିଲେ କି ତୁମେ ସବୁବେଲେ ଏନ୍ତା ଜିନିଷ୍ ମାନେ କହେସ। ତ ମୁଇଁ ଆମେ ଦୁଇଟା ବଢ଼ିଆ ସେ କଥା ହେଲୁ। ତାପରେ ଆଉ କହିଲୁ କି ସେ କହିଲେ କି ଇନୁ ଇନକେ ମାନେ ତମେ ଯାହା ବି ୟୁଟ୍ୟୁବରେ ଦୁଇ ପଇସା ଇନକମ୍ ହଉଛେ ତୁମର, ସେ ସବୁକେ ତୁମେ ଖାଲି ରଖବ, ଆଉ ବାକି ଘରର ଖର୍ଚ୍ଚା ମୁଇଁ ସବୁ କର୍ମି। ମାନେ ମୁଇଁ କେନ୍ତା କର୍ମି, କାଣା କର୍ମି, ସେଥି କିଛି ତମକୁ ମାନେ ମୁଡ଼୍ ଖେଲାବାର୍ ନାଇଁନ, ବାକି ମୁଇଁ ସବୁ କର୍ମି। ଆଉ ମା ବି ଆମକୁ ଦେସନ୍ ପଇସା ଚଲବାର୍ ଲାଗି, ଆଉ ଧାନର ପଇସା ବି ପାଏସୁଁ ଆମେ। ତ ସେ ସବୁ ମୁଇଁ ଯେନ୍ତା କରିକିରି ବି ମ୍ୟାନେଜ୍ କରେ, ବାକି ସବୁ ମୁଇଁ ମ୍ୟାନେଜ୍ କରବି। ଆଉ ତମର୍ ୟୁଟ୍ୟୁବ୍ର ପଇସା ତୁମେ କିଛି ବି ଖର୍ଚ୍ଚା ନା କରବ, ସବୁକେ ରଖ ଆଉ ସେଭିଂ କର, ଆଉ ବାକିଟା ମୋର୍ ଉପରେ ଛାଡ଼ି ଦିଅ। ଆଉ ବାକି ଯେତ୍କି ଏତ୍କି ଅଛି କି ନି, ଯେତ୍କି ଥି ମୁଇଁ ଚଲାମି ହେତ୍କି ଥି ତୁମେ ଚଲବ। ତୁମେ ଏତ୍କା ଓସାର କହିଲେ ମୁଇଁ ଚଲେଇ ନାଇଁ ପାରେ। ଆଉ ହେଇଟା ତ ହେନ୍ତା ଆମେ ଦୁଇ ଲୋକର ଭିତରେ କଥା ହେଲୁ, ଯେନ୍ଥିର୍ ଲାଗି ମତେ ବି ବହୁତ ବଢ଼ିଆ ଲାଗଲା। ଆଉ ବାକି ଜିନିଷ୍ ହେଇଟା ମୁଇଁ କହେମି କି ଦେଖ, ମୁଇଁ ତ ତାହାକୁ ନାଇଁ କହେବାର୍ କି ତମେ ମତେ ହଜାର ହଜାର ଲାଖ ଲାଖ ଟଙ୍କା ମାନେ ଖର୍ଚ୍ଚା କର କହିକିରି। ମୁଇଁ ସେ ଯେତ୍କି ଥି ଚଲାମି କହେବି, ମୁଇଁ ସେତ୍କି ଥି ଚଲମି, ଆଉ ଦୁଇ ପଇସା ଆମେ ରଖମୁ। ତ ହେଇଟା ଆମର୍ ଭିତରେ କଥା ହେଇଛି, ଯେନ୍ଟାକି ଆମେ ପୁରା ମାନେ କର୍ମୁ ଲେଖେ ଲାଗୁଛି। ତ ହେଇଟା ତ ହେନ୍ତା ଯଦି ହେବା ବେଲେ ତ ବହୁତ ବଢ଼ିଆ କଥା ଏ। ମୁଇଁ ବି ଭାବୁଛେଁ, ଯଦି ମାହାରାଜ ଉପରେ ସବୁ ପଡ଼ବା ନା, ତ ସେ ଜାନିପାରବେ ଆଉ ସେ କିଛି ହେଲେ ଗୁଟେ କରିପାରବେ, କରିକିରି ଘର ଚଲାବେ। ଆଘ ଯେନ୍ତା ଚଲଉଥିଲେ, ଯେତେବେଲେ କି ମୋର୍ ୟୁଟ୍ୟୁବ୍ ନା ଚଲଉଥାଇ, ସେ ଟାଇମ୍ରେ ତାମାନେ ପ୍ରୋଗ୍ରାମ ପତର ମାନେ ଗଲେ ଆଉ କେତେ ବଢ଼ିଆ କମେଇକିରି ଘର ଚଲୁଥିଲା ଆମର। ବାକି ଦେଖ, ଯେତେ ଦିନ ମୁଇଁ ୟୁଟ୍ୟୁବ୍ କଲିନ, ଷ୍ଟାର୍ଟ କଲିନ, ହଁ, ମୁଇଁ ମାନୁଛେଁ କରୋନା ହେଲା, କରୋନା ଲାଗି ବୋଲିକିରି କାମ ରହିଗଲା ବର୍ଷେ 2 ବରଷ। ବାକି 2 ବରଷ ଯେନ୍ ଥିଲା କରୋନା, ସେଥିରେ ତ ସମସ୍ତେ ବସିଥିଲେ। ବାକି 2 ବରଷ ବାଦ ତ ଫିର୍ ସମସ୍ତେ କାମ କଲେ ନା, ଯାହାର ଯେନ୍ କାମ ଥିଲା ସେ ସବୁ ତ ଫିର୍ ଷ୍ଟାର୍ଟ କଲେ। ତ ମାହାରାଜ କାଁଜେ ଷ୍ଟାର୍ଟ ନା କରବାର୍, ଆପଣମାନେ କହୁନ୍। ତ ହେଇଟା ମତେ ରିସ୍ମି ଲାଗ୍ସି କି ଯଦି କରୋନା ଲାଗି 2 ବରଷ ବସି ବି ଗଲ, ମୁଇଁ ବି ହଁ କହୁଛେଁ, ତାର୍ ପରେ ତ ଫିର୍ ମାନେ ବାହାରବାର୍ କଥା ନା କାମ କରବାର୍ ଲାଗି। ଆଉ ଜଣେ ୟୁଟ୍ୟୁବ୍ କଲା କି ଏଥର ଭଲ୍ ଚଲୁଛୁଁ ବୋଲିକରି ଘର ଭିତରେ ବସିଥିବାରଟା ବି ତ ଠିକ୍ ନୁହେଁ ନା। ତ ହେଇଟା ମୁଇଁ ବି ଭାବୁଛେଁ କି ଇନୁ ଇନକେ ସବୁ ଭାରା ସିଏ କରବେ, ସବୁ ଭାରା ସିଏ ବୁଇବେ, ତ ଯାଇକିରି ସେ ତାକର୍ ମୁଡ଼କେ ଆସ୍ବା ସବୁ। ଆଉ ମୁଇଁ ସବୁ କରିଦଉଥିମି କିନି ବୋଲେ ସେ କେବେ ବି ବୁଝି ନାଇଁ ପାରନ୍। ଆଉ ସତ୍ କହେମି, ଯେତେ କଲେ ବି ଲୋକର୍ କେବେ ନାଁ ନାଇଁ ହୁଏ ହେଲା। ସବୁବେଲେ କହେସନ୍, ତୁମେ କାଣା କରୁଛ ହେଲା, ତୁଇ କାଣା କରୁଛୁ, ମତେ କାଏଁ ପଇସା ଦଉଛୁ, ମତେ କାଣା କରୁଛୁ? ଦେଖ, ମୁଇଁ ହାତେ ପଇସା ଦେଲି ଯାଇକିରି ପଇସା ଦେଲା କହିବେ, ବାକି ଘରର୍ ମୁଇଁ ସବୁ ଜିନିଷ୍ କରୁଛେଁ, ସେଥିରେ ନା ନାଇଁ ନା। ମୁଇଁ ତାହାକୁ ଖାଲି ହାତେ ଧର 1000 କି ଧର 1500 ବୋଇଲେ ଖାଲି ହେଟା ଦଉଛୁ ଦଉଛୁ ବଲସନ୍। ତ ହେଥିର୍ଲାଗି କିନି ମତେ ନାଇଁ ଭଲ୍ ଲାଗ୍ବାର୍, ଆଉ କରିକିରି ବି ବଦନାମ ପାଇବାର୍ କି ପଡୁଛି। ତ ମୁଇଁ ହେଥିର୍ଲାଗି କହୁଛେଁ, ସେ ବୁଝବେ ସବୁ, ସେ ସବୁ ଜାନବେ, ଆଉ ହେନ୍ତା ଆମର୍ ଭିତରେ କଥା ବି ଆମେ ହେଇଛୁଁ। ତ ହେଇଟା କହେବାର୍ ଥିଲା। ଜାନୁଆରୀ କାଣା ଇନୁ ଷ୍ଟାର୍ଟ ମୁଇଁ କରିଦେଲିନ। ଇ ମାସେ କାଣା ହେଲା ନା, ମୁଇଁ ବର୍ଥଡେ ବୁଡ୍ଡା କରିକିରି ରାସନ ସାମାନ ସୁମନି ହେନ୍ତା ବହୁତ ଟିକେ ପଇସା ହେଇଛେ। ତ ହେଥିର୍ଲାଗି ମୁଇଁ ସେ ସବୁକେ ଛୁଟି ଛୁଟା ନେମି। ଆଉ ବାକି ନେକ୍ସଟ ମନ୍ଥରୁ, ମାନେ ଜାନୁଆରୀ 1 ତାରିଖ ନୁ ଯେନ୍ଟା ବି ରାସନ ପାନି ସବୁ ସେ କରବେ। ସେଇ ପଇସା ଥି ତାକର୍ ମା ଯେତ୍କି ବି ଦେସନ୍, 2000 ଦଉନ୍, 3000 ଦଉନ୍, ଯେତ୍କି ବି ଦେସନ୍, ସେଇଥି ସେ ଏକା ରାସନ ସାମାନ ଘିନବେ, ସେଇଥି ସେ ମାନେ ଏଇଟା ତୁନ୍ ଶାଗ୍ ଆନବେ, ଆଉ ସେଇଥି ସେ ସବୁଟା ଟିକି ନିକି ଯେନ୍ଟା ବି କରବାର୍ କଥା କରବେ, ସେଟା ସେମାନେ ଜାନବେ। ତ ମୁଇଁ ହେଇଟା କରବି, ଆଉ ଆପଣମାନେ ବତାବେ ମୁଇଁ ଠିକ୍ ଭାବିଛେଁ କି ନି ବୋଲିକରି, କାଏଁ ସେ ତାକୁ ସୁଧରାବାର୍ ଲାଗି ବି ଇ ଜିନିଷଟା ବହୁତ ଜରୁରୀ ଏ। ତ ବସ୍ ଏଇଟା ଥିଲା ଆଜିର ଭିଡ଼ିଓ। ତ ଚାଲୁନ୍, ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।